ଶୀତବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କୋହଲା ପାଗ ପାଇଁ ବଦଳିଲା ପାଣିପାଗର ମିଜାଜ। ଦିନରେ ସ୍ୱାଭାବିକଠାରୁ 11 ଡିଗ୍ରୀ ଖସିଲା ତାପମାତ୍ରା। ରାତି ତାପମାତ୍ରାରେ ନାହିଁ ସେତେଟା ଫରକ। ନିର୍ବାଚନ ପୂର୍ବରୁ ବଡ଼ ଧରଣର ଅଦଳବଦଳ। ବଦଳିଲା 18 ବରିଷ୍ଠ ଆଇପିଏସ୍ଙ୍କ ଦାୟିତ୍ୱ। ସଞ୍ଜୀବ ପଣ୍ଡା ହେଲେ ନୂଆ ପୋଲିସ କମିଶନର। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୋଇନ୍ଦା ଦାୟିତ୍ୱ। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ହେଲେ ଉତ୍ତରାଞ୍ଚଳ ଆଇଜି। ସାଟେଲାଇଟ୍ ସର୍ଭେ ପାଇଁ ଅଡୁଆରେ ଚାଷୀ। ଖଳାରେ ଗଦା ହୋଇ ପଡ଼ିଛି ଧାନ। ଟାର୍ଗେଟ ନଥିବାରୁ ହୋଇପାରୁନି ବିକ୍ରି। ଋଣ ଶୁଝିବା ସହିତ ପରିବାର କିଭଳି ଚଳିବ, ଚିନ୍ତାରେ ଚାଷୀ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଅର୍ପଣ ରଥ। ଗୁଆ ଏବଂ ଚାଉଳ ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଶୁଭ ମନାସି ସବୁ ଜିଲ୍ଲାରେ ଗଡ଼ିଥିଲା ଅର୍ପଣ ରଥ। ପ୍ରଥମେ ପହଞ୍ଚିଲା ଜଗତସିଂହପୁର ଓ ଦେବଗଡ଼ ଜିଲ୍ଲାରୁ ସଂଗୃହୀତ ଚାଉଳ। $80 ତଳେ ଅଶୋଧିତ ତୈଳ ଦର। ପେଟ୍ରୋଲ ଉପରେ ଲିଟର ପିଛା 11 ଟଙ୍କା, ଡିଜେଲରେ 6 ଟଙ୍କା ଲାଭ କରୁଛନ୍ତି ତେଲ କମ୍ପାନୀ। କେବେ ଖାଉଟିଙ୍କ ପକେଟ ଉପରେ କମିବ ବୋଝ? 2022 ଏପ୍ରିଲରୁ ଅପରିବର୍ତ୍ତିତ ରହିଛି ଦର।